ଦେଖନ୍ତୁ, ସେ ଘଟଣା ଆମର ନଲେଜକୁ ଆସିଛି ଆଣ୍ଡ ତା ଉପରକୁ ନେଇକି ଆମର ଗୋଟେ ଏନକ୍ୱାରି ବର୍ତ୍ତମାନ ଚାଲିଛି। ଆଣ୍ଡ ସେ ଘଟଣାକୁ ନେଇକି ଆମେ ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆର୍ଟା ମଧ୍ୟ ରୁଜୁ କରୁଛୁ। ଆଣ୍ଡ ଅନ୍ୟ କାହାର ସମ୍ପୃକ୍ତି ସେଇଥିରେ ରହୁଛି, ସେ ଜିନିଷକୁ ମଧ୍ୟ ତାଙ୍କୁ ଏକ୍ଜାମିନେସନ୍ କରାହେବ ଆଣ୍ଡ ତାଙ୍କୁ ପଚରା ଉଚରା କରିକି ସବୁ ଜିନିଷର ତଥ୍ୟ ସାମ୍ନାକୁ ପଳାଇ ଆସିବ।
ସାର୍, 2 ଦିନ ତଳେ ସେ ସୋସିଆଲ ମିଡିଆରେ ସାର୍ ପୋଷ୍ଟ ହେଇଥିଲା ସାର୍।
ପୋଷ୍ଟ ହେଇଥିଲା ଏବଂ
ଷ୍ଟୋରି ବାଇ ନାରୁଗୋପାଳ ନାମକ ଗୋଟେ ଆଇଡିରେ ସାର୍ ପୋଷ୍ଟ ହେଇଥିଲା 2 ଦିନ ତଳେ।
ସେଇଟା ଦେଖନ୍ତୁ, ମାନେ କାହାର ହ୍ୟାଣ୍ଡେଲରୁ ଏଇଟା ଅପଲୋଡ଼ କରାହେଇଛି, ସେଇଟା ମଧ୍ୟ ତାଙ୍କର ଆଇପି ଡିଟେଲ୍ ସବୁ ଆମେ ଯାଞ୍ଚ କରିବୁ। ତାର ସାଙ୍ଗରେ ଅନ୍ୟ ଲୋକାଲ କାହାର ଯଦି କିଛି ସମ୍ପୃକ୍ତି ରହିଛି, ସେଇଟା ମଧ୍ୟ ଆମେ ଯାଞ୍ଚ କରିବୁ। ଯେମିତି ମୁଁ ଆଗରୁ ବି କହିଲି, ସେ ଘଟଣା ପ୍ରସଙ୍ଗରେ ଆମେ ଓନ୍ ଇନଫର୍ମେସନରେ ସିଂହଦ୍ୱାରରେ ଆମେ ଗୋଟେ ଏଫଆଇଆର୍ଟା ଅଲରେଡ଼ି କରିବାକୁ ଯାଉଛୁ। ଆଣ୍ଡ ସେ ଏଫଆଇଆର୍ର ଇନଭେଷ୍ଟିଗେସନରେ ଯାହା ଯାହାର ସମ୍ପୃକ୍ତି ଥିବ, ଆମେ ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନେବୁ।
ନିରିଖିକି ଭିଡ଼ିଓଟା ଦେଖୁଛନ୍ତି, ନିରିଖିକି ଦେଖୁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହେଉଛି? ଇଣ୍ଟେନସନାଲି ଭିଡ଼ିଓ ହେଇଛି?
ଦେଖନ୍ତୁ, ସେଇଟା ଏଫଆଇଆର୍ ମାନେ ତାର ଇନଭେଷ୍ଟିଗେସନ ହେଲା ପରେ ସେଇଟା କ୍ଲିୟର ହେଇଯିବ।
ସାର୍, କେବଳ ଡ୍ରୋନ୍ ସଟ୍ ସେଟା ଜାଣିପାରିବେ କି? କେବଳ ଡ୍ରୋନ୍ ସଟ୍, ସେ କେବେ ଡ୍ରୋନ୍ ଉଡ଼େଇଥିଲେ, ସେ ସଟ୍ କେବଳ?
ସେ ସବୁ ଡିଟେଲ ମାନେ ଦେଖନ୍ତୁ, ସେଇଟା ତ ମାନେ କେବେ ସୁଟ୍ ହେଇଥିଲା, କେବେ ଅପଲୋଡ଼ ହେଇଥିଲା, ସେ ସବୁ ଜିନିଷ ଜେରା ହେଲା ହେଇକି ଇନଭେଷ୍ଟିଗେସନ ତଦନ୍ତ ସରିଲା ପରେ ହିଁ ଆମେ ଆପଣମାନଙ୍କୁ କହିପାରିବୁ।
ତଦନ୍ତ ପରିସରକୁ ଆଣିବାକୁ?
ଦେଖନ୍ତୁ, ମୁଖ୍ୟ ରୂପରେ ଯେଉଁ ହ୍ୟାଣ୍ଡେଲରୁ ସେଇଟା ଅପଲୋଡ଼ କରାହେଇଥିଲା ଆଉ ତାର ସାଙ୍ଗରେ ମାନେ ତାଙ୍କର ବାକି ଟେକ୍ନିକାଲ ଇନଭେଷ୍ଟିଗେସନ କରିକି ଯଦି ଆଉ କାହାର ଯଦି ସମ୍ପୃକ୍ତି ଥିବ, ତାଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରିବୁ।
ଫ୍ରଣ୍ଟକୁ ଆସୁଛନ୍ତି, ହାତ ଯୋଡ଼ୁଛନ୍ତି କ୍ୟାମେରାକୁ ଅନେଇକି।
ମୁଁ ଯେମିତି କହିଲି, ଯେଉଁ ହ୍ୟାଣ୍ଡେଲରୁ ଅପଲୋଡ଼ ହେଇଛି, ତାର ସାଙ୍ଗରେ ମାନେ ଆମେ ଏଇଟା ମଧ୍ୟ ଇନଭେଷ୍ଟିଗେଟ୍ କରିବୁ କି କାହାର ଯଦି ଅନ୍ୟ କାହାର ଯଦି ଏ ଘଟଣାରେ ସମ୍ପୃକ୍ତି ରହିଛି, ତ ତାଙ୍କୁ ବି ତଦନ୍ତ ପରିସରକୁ ଅଣାହେବ। ତାର ବି ଆଜ୍ଞା କାମ ଚାଲିଛି ଆଣ୍ଡ ସେଇଟା ବହୁତ ଶୀଘ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ ବି ହେବ ମନ୍ଦିରରେ।
ସାର୍, କିଛି ଯୋଉ ଅଛନ୍ତି ଯୋଉମାନେ ଚୁନା ସେବାୟତ, ସେମାନେ ରିଲ୍ସ ଫିଲ୍ସ ବାରମ୍ବାର କରି ଛାଡୁଛନ୍ତି, ଅନେକ ସମୟ ଦେଖାଯାଉଛି।
ସାର୍, ରଥ ପୂର୍ବରୁ ହବ ଏଇଟା ଆଶା
ଏଇଟା ରୋକ ଲାଗିଯିବା ଆବଶ୍ୟକ।
ଦେଖନ୍ତୁ, ମନ୍ଦିର ଉପରେ ଡ୍ରୋନ୍ କୌଣସି ପ୍ରକାରର ଫ୍ଲାଇଂ ଅବଜେକ୍ଟ ଡ୍ରୋନ୍ ଉପରେ ବୁଲାବୁଲିର ମାନେ ପରମିସନ୍ ନାହିଁ। ତ ସେ ଜିନିଷ ଯେମିତି ବି ଆମର ନଲେଜକୁ ଆସିଛି, ଆଗରୁ ମଧ୍ୟ ଆମର ବିଭିନ୍ନ ସମୟରେ ଡ୍ରୋନ୍ ସିଜ୍ କରିକି ତାକୁ କାର୍ଯ୍ୟାନୁଷ୍ଠାନ କରାହେଇଛି। ଆଣ୍ଡ ଏବେ ବି ଇଏ ପର୍ଟିକୁଲାର ଇନସିଡେଣ୍ଟ ଘଟଣାରେ ବି ଆମର ଏଫଆଇଆର୍ କରିକି ଆମେ ତାର ତଦନ୍ତ କରିବୁ ଆଣ୍ଡ ଯେକୌଣସି ଲୋକଙ୍କର ସମ୍ପୃକ୍ତି ସେଇଥିରେ ରହିବ, ସମସ୍ତଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନିହାତି ହେବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.